ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଜଗନ୍ନାଥ ଭଗବାନଙ୍କର। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ସକାଳୁ ସକାଳୁ ବାହାରି ଆଠଗଡ଼ ଦେଇ ନୂଆପାଟଣା, ମାଣିଆବନ୍ଧ, ବଡ଼ମ୍ବା ଦେଇ ପହଞ୍ଚି ଯାଇଛି ନରସିଂହପୁର ଗଡ଼ରେ। ନରସିଂହପୁର ଗଡ଼ ଏ ଯେତେ ଗଡ଼ଜାତ ଅଞ୍ଚଳ ଆମର ଏ ଓଡ଼ିଶା ଭିତରେ ସୃଷ୍ଟି ହେଇଥିଲା, ତା ଭିତରେ ଇଏ ଗୋଟିଏ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳା ଅନନ୍ତ କାଳରୁ ଚାଲିଛି। ମହାପ୍ରଭୁଙ୍କର କୃପା ନରସିଂହପୁରବାସୀଙ୍କ ଉପରେ ବରସି ଯାଇଛି। ସେମାନଙ୍କ ସ୍ନେହ, ପ୍ରେମ, ସଦିଚ୍ଛା, ଜଗନ୍ନାଥ ପ୍ରୀତି ତାଙ୍କର ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରୁ ଆପଣମାନେ ବୁଝିପାରୁଥିବେ। ମହାପ୍ରଭୁଙ୍କର ଦେଉଳରେ ଆଣି ମୋତେ ପହଞ୍ଚେଇ ଦେଲେଣି। ପ୍ରାୟ 120 କିଲୋମିଟର ଦୂର ମୁଁ ଆସିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏଠି ମନ୍ଦିର ବଡ଼ ବିଚିତ୍ର। ସବୁଠି ଆପଣ ମନ୍ଦିର ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କର କେତେ କେତେ ଭିନ୍ନ ଭିନ୍ନ ଶୈଳୀରେ ତିଆରି ହେଇଛି। ଏଠି ଭିନ୍ନ ଶୈଳୀରେ ନିର୍ମିତ, ଭିନ୍ନ ଶୈଳୀରେ ପ୍ରସ୍ତୁତ ମହାପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ମନ୍ଦିର ଭିତରେ ପ୍ରବେଶ କରିବା ଆଉ ମହାପ୍ରଭୁଙ୍କର କୃପାଲାଭ କରିବା।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରି ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ।
ବଡ଼ ବିଚିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। କେଉଁଠି ସିଏ ଚାଳ ଘରେ ରହୁଛନ୍ତି ତ କେଉଁଠି ଖପର ଘରେ। ନରସିଂହପୁରରେ ବ୍ରିଟିଶ ରାଜତ୍ୱ ସମୟର ସୁବିଶାଳ ସୁନ୍ଦର ବିସ୍ତୃତ ପ୍ରାସାଦ ଭିତରେ ତ ଶ୍ରୀକ୍ଷେତ୍ର ଧାମରେ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ। ଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିର ଆପଣଙ୍କୁ ଦେଖିଲେ ଲାଗିବ ଗୋଟିଏ ବିରାଟ ପ୍ରାଚୁର୍ଯ୍ୟମୟ ସୁନ୍ଦର କୋଠାଟିଏ। କିନ୍ତୁ ଇଏ ଯେ ମହାପ୍ରଭୁଙ୍କର ମନ୍ଦିର, ସାତ ସାତଟି ନୀଳଚକ୍ର ଚତୁର୍ଦିଗରେ ଖଞ୍ଜା ହେଇଛନ୍ତି। ମହାପ୍ରଭୁ ଏକୁଟିଆ ନାହାନ୍ତି, ସାଙ୍ଗରେ ପ୍ରସନ୍ନମଣି ଆଉ ପତିତ ପାବନ ଭିନ୍ନ ଭିନ୍ନ ଗମ୍ଭୀରାରେ ବିଜେ ହେଇଛନ୍ତି। ସର୍ବତ୍ର ଗରୁଡ଼ଜୀ ମହାରାଜ ଅଛନ୍ତି, ମା ବିମଳା ଅଛନ୍ତି, ହନୁମନ୍ତଜୀ ଅଛନ୍ତି। ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଆପଣ ଦେଖିବେ। ଆପଣ ଦେଖିବେ ଏଠି ବରାହଙ୍କୁ, ଆପଣ ଦେଖିବେ ନୃସିଂହ ଭଗବାନଙ୍କୁ, ଆପଣ ଦେଖିବେ ବାମନ ଭଗବାନଙ୍କୁ। ଏଠି ବ୍ରହ୍ମା ଅଛନ୍ତି, ବିଶ୍ୱାବସୁ ମଧ୍ୟ ଅଛନ୍ତି, ଜୟ ଅଛନ୍ତି, ବିଜୟ ମଧ୍ୟ ଅଛନ୍ତି। ଚାଲୁନାହାନ୍ତି ମନ୍ଦିର ଭିତରେ ସୁନ୍ଦର ବେଢ଼ା କରି ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କ ସହିତ ରତ୍ନ ସିଂହାସନ ମଉଡ଼ମଣି ଭଗବାନଙ୍କୁ ମଧ୍ୟ ଆମେ ଦର୍ଶନ କରିବା।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଏ ଦେଉଳ। ଗମ୍ଭୀରା ଭିତରକୁ ଆପଣ ଲକ୍ଷ୍ୟ କରିବେ, ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହେଇଛନ୍ତି। ଆଗରେ ଅଛନ୍ତି ଗରୁଡ଼ଜୀ ମହାରାଜ। ଏ ଦେଉଳ ଆମେ ଯେତେ ଦେଉଳ ଦେଖିଛେ ସବୁ ଦେଉଳ ଠାରୁ ଏ ଭିନ୍ନ। ରାଜରାଜୁଡ଼ା ଅମଳର ଏଇ ଯେଉଁ ଦେଉଳ, ଏଠି ମହାପ୍ରଭୁ ବିଜେ କରିଛନ୍ତି। ୟାଙ୍କ ବିଜେ ନୀତିକାନ୍ତିକୁ ନେଇ ଶୁଣାଯାଏ ଲୋକକଥା କିମ୍ବଦନ୍ତୀ। ଇତିହାସକାରମାନଙ୍କୁ ପ୍ରଶ୍ନ କଲେ ସେମାନେ କୁହନ୍ତି ବର୍ତ୍ତମାନ ରାଜବଂଶର ରଜା ଦୟାନିଧି ସିଂଙ୍କ କଥା। ପ୍ରାୟ 1686 ମସିହା ବୋଧେ ହେବ। ସେତେବେଳେ ଏଠାକାର ରଜା ନିଜର ଅଦ୍ଭୁତ ବୀର ବିକ୍ରମ ପରାକ୍ରମରେ କୁଜଙ୍ଗ ଯୁଦ୍ଧରେ ପୁରୀର ଗଜପତି ମହାରାଜଙ୍କର ସହାୟତା କରିଥିଲେ। ଗଜପତି ମହାରାଜ ଅତ୍ୟନ୍ତ ପ୍ରୀତ ହୋଇ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରୁ ଉପହାର ସ୍ୱରୂପ ଦେଇଥିଲେ। ଅର୍ଥାତ୍ ସେଠାରୁ ଶ୍ରୀକ୍ଷେତ୍ର ଧାମରୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଏହି କ୍ଷେତ୍ରକୁ ବିଜେ କରିବାର ପ୍ରଶସ୍ତି ସୁନ୍ଦର ଦିବ୍ୟ ପଥଟିଏ ସତେ ଯେମିତି ଉନ୍ମୁକ୍ତ ହେଇଗଲା। ବଣ ପାହାଡ଼ ଘେରା ଏ ଅଞ୍ଚଳ ଭିତରକୁ ଦୟାନିଧି ସିଂ ମାନସିଂହ ହରିଚନ୍ଦନ ଉପାଧି ନେଇକରି ଫେରିଲେ। ଜଗନ୍ନାଥ ମହାପ୍ରଭୁ ଆସିଲେ, ଏଇଠି ଗୋଟିଏ ବଉଳ ଗଛ ଥିଲା, ଚାଳ ଘରଟିଏ କଲେ, ଠାକୁରଙ୍କୁ ବସେଇଲେ, ପୂଜା ନୀତିକାନ୍ତି ଆରମ୍ଭ ହେଲା। ସୂରୁଜ ଉଇଁଲେ ନରସିଂହପୁର ଗଡ଼ରେ ଚଳଚଞ୍ଚଳ ହୋଇଉଠେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ଦେଉଳର ପରିସର। ଭକ୍ତଜନମାନେ ମହାପ୍ରଭୁଙ୍କର ରତ୍ନବେଦୀରେ ସୁନ୍ଦର ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଧାଇଁ ଆସନ୍ତି। ପ୍ରେମରେ ବ୍ୟାକୁଳ ହୋଇ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଗାନ କରନ୍ତି ଶ୍ରୀ ବିଷ୍ଣୁ ସହସ୍ର ନାମ। ମନେ ପଡ଼େ ମହାଭାରତ ପୃଷ୍ଠାର କଥା। ସେତେବେଳେ ମହାଭାରତରେ ଯେତେବେଳେ ଯୁଧିଷ୍ଠିର ମହାରାଜ ପଚାରି ବସିଲେ, ହେ ଭୀଷ୍ମଦେବ, ଆପଣ ଏଠୁ ବିଦାୟ ନେବା ପୂର୍ବରୁ ମୋତେ କହିଯାଆନ୍ତୁ ନା, ଏ ଜଗତରେ କେଉଁ ଦେବତାଙ୍କର ଉପାସନା ସର୍ବଶ୍ରେଷ୍ଠ ଉପାସନା? ସେତିକି ବେଳେ ଉତ୍ତରରେ କହିଥିଲେ ଭୀଷ୍ମଦେବ, ହେ ଯୁଧିଷ୍ଠିର, ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁର ନାମ ସହସ୍ରମେ ଶୃଣୁ ପାପ ଭୟାପହମ୍। କଳିକାଳର ମଣିଷମାନେ ପାପର ଭୟକୁ ଦୂର କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରଭାଗରେ ସମ୍ମୁଖରେ ବିଷ୍ଣୁ ସହସ୍ରନାମ ଗାନ କରନ୍ତୁ। ଗଦଗଦ ଚିତ୍ତରେ ଭଉଣୀମାନେ, ଭାଇମାନେ, ମା ମାନେ, ଅଞ୍ଚଳବାସୀମାନେ ଏକତ୍ରିତ ହୁଅନ୍ତି ଅଞ୍ଚଳରେ, ବିଶେଷ କରି ଚାରଣ ଗୋଷ୍ଠୀର ଭାଇମାନେ, ସେମାନେ ମହାପ୍ରଭୁଙ୍କ ପ୍ରୀତିରେ ପଢ଼ନ୍ତି ଶ୍ରୀ ବିଷ୍ଣୁ ସହସ୍ରନାମ।
ଓଁ ଅସ୍ୟ ଶ୍ରୀ ବିଷ୍ଣୁ ଦିବ ସହସ୍ରନାମ ସୂତ୍ର ମନ୍ତ୍ରସ୍ୟ ସହାରବକ୍ଷସ୍ଥଳ କୌସ୍ତୁଭଂ ଶ୍ରିୟ ନମାମି ଭୂତନାଶନ ଭୂତାତ୍ମା ପରମାନେତା ପ୍ରଧାନ ପୁରୁଷେଶ୍ୱର ଅହଂ ସର୍ବେଶ୍ୱର ସୀତା ସର୍ବାଭିଷିତଂ ମମଗଂ ପୁଣ୍ଡରୀକାକ୍ଷ ଭୂତକର୍ମା ଭୂତାକୃତି।
ଏହି ମନ୍ଦିର ଉପରେ 9ଟି ନୀଳଚକ୍ର ଅଛି ଏବଂ ତିନୋଟି ମନ୍ଦିର ଗୃହରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏବଂ ପତିତ ପାବନ, ପସନମଣି ଏବଂ ସମସ୍ତେ ପୂଜା ପାଉଛନ୍ତି। ଏପରି ଏକ ମନ୍ଦିରରେ ଏଠି ଚାରିଜଣ ଜଗନ୍ନାଥଙ୍କର ମାଧବ ଚାରିଜଣ ମୂର୍ତ୍ତି ଅଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଏହି ମନ୍ଦିର ଏପରି ସ୍ଥପତି ଯାହାକି ମନ୍ଦିରର ଗଢ଼ା କାର୍ଯ୍ୟ ଦିଆଯାଇଥିଲା, ସେ ମୃତ୍ୟୁବରଣ କରିବା ପରେ ଏହି ମନ୍ଦିରର ପ୍ରକୃତର ଡିଜାଇନ୍ କେହି ଆଉ ଜାଣିପାରିଲେ ନାହିଁ। ମନ୍ଦିର ଏତିକିରେ ରହିଲା।
ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଚକଡ଼ା ବିଜେ କରିଛନ୍ତି ଅରୁଣ ସ୍ତମ୍ଭ ଉପରେ। ଗରୁଡ଼ଙ୍କର ସେ ଭାଇ। ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କ ଦେଉଳ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ସେମିତି କିଛି ଅଛି କି ନାହିଁ ତାହା ଗବେଷଣା ସାପେକ୍ଷ। କିନ୍ତୁ ସତ କଥାଟି ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଭଗବାନ ସୂର୍ଯ୍ୟଦେବଙ୍କ ସାରଥୀ ଅରୁଣ ଆଉ ତାଙ୍କ ସ୍ତମ୍ଭ ଉପେକ୍ଷିତ ହୋଇ ପଡ଼ି ରହିଥିଲେ। କୋଣାର୍କ ମନ୍ଦିରଟି ଯେତେବେଳେ ଭାଙ୍ଗି ଯାଇଥିଲା ମରହଟ୍ଟା କାଳରେ, ସେ ସ୍ତମ୍ଭଟି ଆସି ଏଠି ଯେତେବେଳେ ବିଜେ କରେଇ ଦିଆଗଲା, ତାହା ଭକ୍ତମାନଙ୍କ ଭିତରେ ଗୋଟିଏ ସୁନ୍ଦର ଭାବ ସୃଷ୍ଟି କଲା। କାରଣ ପଞ୍ଚଦେବତା ଉପାସନାରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭାସ୍କର ସୂର୍ଯ୍ୟଦେବଙ୍କର ଯେହେତୁ ସେ ସାରଥୀ, ତାଙ୍କର ସେବାକୁ ଏଠି ଗ୍ରହଣ କରି ନିଆଗଲା। ଅରୁଣ ବିଜେ କରିଛନ୍ତି ନରସିଂହପୁରରେ, ଠିକ୍ ମହାପ୍ରଭୁଙ୍କର ମନ୍ଦିରର ସମ୍ମୁଖରେ। ଇତିହାସ ବିଦିତ କୀର୍ତ୍ତି ଇଏ ନୁହେଁ, ଇତିହାସ ପୃଷ୍ଠାରେ ୟାର ସାକ୍ଷୀ ଆପଣ ପାଇବେ ନାହିଁ। କାରଣ ଏବେ ଦାୟିତ୍ୱ ନେଇଥିବା ଭକ୍ତ ଭାଇମାନେ ମିଳିତ ଭାବରେ ଉଦ୍ୟମ କରିଛନ୍ତି। ଫୁଟିଥିଲା ପଦ୍ମଫୁଲ ଉପରେ ଧାଡ଼ି ଧାଡ଼ି ଚଳମାନ ହଂସମାନଙ୍କୁ ନେଇ ସୃଷ୍ଟି କରିଛନ୍ତି ସୁନ୍ଦର ତୋରଣଟିଏ। ସେଇ ତୋରଣ ଉପରେ ସ୍ତମ୍ଭ, ଆଉ ସ୍ତମ୍ଭ ଉପରେ ବିଜେ କରିଛନ୍ତି ଅରୁଣ। ନରସିଂହପୁରରେ ଭଗବାନଙ୍କର ସୁନ୍ଦର ଉପସ୍ଥିତି, ଏଇ ଦେଉଳ ଭିତରେ ଆପଣଙ୍କୁ ହତଚକିତ କରିବ। କାହିଁକି ନା ଗମ୍ଭୀରା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି। ଯଦି ରଜା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ରରୁ ନେଇ ଆସିଥିଲେ, ଇଏ କ'ଣ ସେଇ ଚତୁର୍ଦ୍ଧା ବିଗ୍ରହ? କୁହାଯାଏ ମହାରାଜା ଯେତେବେଳେ ଏଠି ଚୁଟିଆ ସିଂ ଥିଲେ, ତାଙ୍କ ସମୟରେ ପୁଣି ନବକଳେବର କରାଯାଇଥିଲେ। ପୁରୁଣା ବିଗ୍ରହ ନିକଟସ୍ଥ କାନପୁରକୁ ଚାଲିଗଲେ। ମହାପୁରୁ ଏଠି ବସିଛନ୍ତି ଚତୁର୍ଦ୍ଧା ବିଗ୍ରହରେ। ରଜାଙ୍କ ଗଡ଼ ଭିତରେ ପୂଜା ପାଉଥିବା ଠାକୁରମାନେ ଆସି ଏଠି ବିଜେ କରିଗଲେ। ଏଠି ଆସି ବିଜେ କଲେ ପ୍ରସନ୍ନମଣି, ସଦା ପ୍ରସନ୍ନ, ହସ ହସ ମୁଖାରବିନ୍ଦ, ଚାହିଁଦେଲେ ଦେହ ମନ ପ୍ରାଣ ସବୁକିଛି ଜଗନ୍ନାଥିଆ ଭାବରେ ପରିପୂର୍ଣ୍ଣ ହେଇଯିବ। ସେ ରାଣୀ ହଂସପୁରର ସମସ୍ତ ଅନ୍ତେବାସିନୀମାନଙ୍କର ଇଷ୍ଟ ଦେବତା, ମହାରାଣୀଙ୍କ ପୂଜିତ ଦେବତା। ପୁଣି ମହାପ୍ରଭୁ ପତିତ ପାବନ, ଆମ ପରି ପତିତମାନଙ୍କୁ ତାରଣ କରିବା ପାଇଁ ତ ସେ ପତିତ ପାବନ। ପତିତାନାଂ ପତିତୋହଂ ତ୍ୱମେବ ପତିତ ପାବନ। ମହାପ୍ରଭୁଙ୍କ ପାଖରେ ଭକ୍ତ ପ୍ରାର୍ଥନା କରେ, ରାଜାଧିରାଜ ଦେବରାଜ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ରାଜାଧିରାଜ ହେଇ ପୂଜିତ ହେଉଛନ୍ତି, ପତିତ ପାବନ ମୂର୍ତ୍ତି ରାଜବାଟୀରୁ ବାହାରି ଆସିଲେ। ଯେତେବେଳେ ଭବ୍ୟ ପ୍ରାସାଦ ପ୍ରସ୍ତୁତ ହେଇଗଲାଣି, ସେ ଅବା ଏଠି କାହିଁକି ନ ବସିବେ? ତେଣୁ ମହାପ୍ରଭୁ ଏଠି ପୂଜା ସେବାର ଅବସର ନେଲେ। ତେଣୁ ଦେଉଳ ପରିସର ଭିତରେ ଆପଣ ଦେଖିବେ ଚତୁର୍ଦ୍ଧା ବିଗ୍ରହଙ୍କୁ, ଆପଣ ଦେଖିବେ ପ୍ରସନ୍ନମଣିଙ୍କୁ, ଆପଣ ଦେଖିବେ ପତିତ ପାବନଙ୍କୁ। ତିନି ଜଣ ଯାକ, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ କରି ମୁଁ କହୁଛି, ଇଏ ତିନି ଜଣ ଯାକ ତିନି ରଥକୁ ବିଜେ ହେଉଥିଲେ। ଆଉ ରଥଯାତ୍ରା ସୁନ୍ଦର ଭାବରେ ତିନୋଟି ରଥରେ ଏଠି ସମାହିତ ହେଉଥିଲା।
ଓଡ଼ିଶାରେ ଯେଉଁ 36 ଗଡ଼ଜାତ ଭିତରେ ଆମର ନରସିଂହପୁର ଗଡ଼ଜାତ ଗୋଟିଏ। ସେଇ 36 ଗଡ଼ଜାତ ଭିତରେ ଆମର ଯେଉଁ ଆଗରୁ ରଥଯାତ୍ରା ହେଉଥିଲା, 1922 ମସିହାରେ ରଥଯାତ୍ରା ଆରମ୍ଭ ହେଇଛି। ତାପରେ 1950 ମସିହାରେ ରଥଯାତ୍ରା ବନ୍ଦ ହେଇଥିଲା। ତାପରେ 1978 ମସିହାରୁ ଆମର ଯେତେ ହରିହର ତହସିଲଦାର ଥିଲେ, ହରିହର ମିଶ୍ର ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆଉ ଏବଂ ପବ୍ଲିକ ଜନସାଧାରଣଙ୍କ ସହଯୋଗରେ ରଥଯାତ୍ରା ଆରମ୍ଭ ହୋଇଥିଲା। 1978ରୁ ଏପର୍ଯ୍ୟନ୍ତ ରଥଯାତ୍ରା ଚାଲିଛି।
ଏ ହେଉଛନ୍ତି ସେଇ ପ୍ରସିଦ୍ଧ ବଡ଼ଦାଣ୍ଡ। ନରସିଂହପୁର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଖୁବ୍ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଏଇ ବଡ଼ଦାଣ୍ଡରେ ମହାପ୍ରଭୁ କରନ୍ତି ସୁନ୍ଦର ରଥଯାତ୍ରା। ଏବେ ଯଦି ଆପଣ ଆସି ପହଞ୍ଚିବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ପ୍ରତ୍ୟକ୍ଷ କରିବେ। ଏଇ ବଡ଼ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ରଥରେ ବସି ରଥଯାତ୍ରା କରୁଛନ୍ତି। ରଥଯାତ୍ରା ପୂର୍ବରୁ ଯେତେବେଳେ ହେଉଥିଲା, ସେତେବେଳେ ତିନିଟା ରଥ ହେଉଥିଲା। ଆଉ ତିନି ରଥ ଭିତରେ ଗୋଟିଏ ରଥରେ ଯାଉଥିଲେ ଚତୁର୍ଦ୍ଧା ମୂର୍ତ୍ତି, ଗୋଟିଏ ରଥରେ ବସୁଥିଲେ ପ୍ରସନ୍ନମଣି, ଆଉ ଗୋଟିଏ ରଥରେ ବସୁଥିଲେ ପତିତ ପାବନ ମହାପ୍ରଭୁ। ଏମିତି ରଥଯାତ୍ରା ବୋଧେ ବିଶ୍ୱରେ କେଉଁଠି ନଥିବ। ଯାହାର ଯେମିତି ଇଷ୍ଟ ଚେତନା, ତାର ସେମିତି ମହାପ୍ରଭୁ ମନ ଜାଣି ଫଳ ତାକୁ ପ୍ରଦାନ କରନ୍ତି।
କୌଣସି ଗୋଟେ କାମରେ ଯାଇଥିଲି ଭୁବନେଶ୍ୱର, 1917-18 ମସିହା କଥା। ଜଗନ୍ନାଥଙ୍କର ସେଇ ଦିନଟି ଥିଲା ସୁନାବେଶର ଦିନ। ଭୁବନେଶ୍ୱରରେ ମୋ ହୃଦୟ ଖାଲି କାନ୍ଦୁଥାଏ, କେମିତି ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। କିଛି ସାଙ୍ଗମାନଙ୍କ ସହିତ ଭେଟ ହେଲା ଯେ ଭଗବାନଙ୍କୁ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିବା ପାଇଁ। କିନ୍ତୁ ସେତେବେଳେ ଭୁବନେଶ୍ୱର ସମୟ ହେଇଯାଇଥିଲା ରାତି 9ଟା କି କେତେଟା ସମୟ। ଯେଉଁ ଭୁବନେଶ୍ୱରରୁ ପୁରୀ ଯିବାକୁ ହେଲେ ସେତେବେଳେ ଯେଉଁ ଟ୍ରାଫିକ୍ ସମସ୍ୟା, ଗୋଟେ ମଣିଷ ଚାହିଁଲେ ବି ଗୋଟେ ଘଣ୍ଟାରେ ଯାଇକି ଟିକେ ପହଞ୍ଚି ପାରିବନି। ତଥାପି ଆମେ ଆଶା କରୁଥାଉ ଯେ ଭଗବାନଙ୍କୁ ଦର୍ଶନ ମିଳିବ, ସୁନାବେଶ ଦର୍ଶନ ମିଳିବ କି ନାହିଁ। 9ଟା 10-15ରେ ଆମେ ବାହାରିଲୁ, ତଥାପି ଟ୍ରାଫିକ୍ ଭିଡ଼ ଥାଏ। କିନ୍ତୁ ମୋ ମନରେ ଖାଲି ଏତିକି ଡାକୁଥାଏ, ପ୍ରଭୁ ଆପଣଙ୍କ ପାଇଁ ମନ ଉଚ୍ଛନ୍ନ ହେଉଛି ସେ ଦର୍ଶନ କରିବା ପାଇଁ, ଖାଲି ଏତିକି ଦର୍ଶନ ମିଳିବ, ସୁନାବେଶ ଦର୍ଶନ କରିବା ପାଇଁ। ଏଇ ମନରେ ଖାଲି ଡାକି ଡାକି ଯାଉଥାଏ ଯେତେବେଳେ ଭୁବନେଶ୍ୱରରୁ ଆମେ କାରରେ ଯାଉଥାଉ ପୁରୀ। ନା କହିଲେ ମାନେ ଅସମ୍ଭବ ଲାଗୁଛି, ବିଶ୍ୱାସ ହେଉନି। ଆମେ ଯାଇ କାର୍ ଥୋଇ ସେଇ ପାର୍କରେ ଚାଲି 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 ଭିଡ଼ ଭିତରେ ଯାଇ ଜଷ୍ଟ ଠାକୁରଙ୍କୁ ଯାଇକି ଆମେ ମାନେ ମୁଣ୍ଡିଆଟେ ମାରିଛୁ ହାତ ଟେକିକି, ସେଇ ସମୟରେ ସାଙ୍ଗେ ସାଙ୍ଗେ ତାଙ୍କଠୁ ସୁନାବେଶର ସବୁ ଗହଣା ଉତାରାଗଲା। ମୁଁ ସେଇଦିନ ଜାଣିଲି ଯେ ଭଗବାନ ଭାବର ଠାକୁର, ତାଙ୍କୁ ଭାବିଲେ ସେ ସବୁ କିଛି ସମ୍ଭବ କରନ୍ତି।
ନାଟରସିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଦାଚିତ କାଳିନ୍ଦଟ ବିପିନ ସଙ୍ଗୀତ କବରୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ଗମ୍ଭୀରା ଭିତରେ ଦେବଦାସୀ ଗାଏ, ଦେବଦାସୀ ନାଚେ, ମହାପ୍ରଭୁଙ୍କ ଆଖିରେ ଧୀରେ ଧୀରେ ନିଦ ଘୁମେଇ ଆସନ୍ତି ମହାପ୍ରଭୁ ବୋଲି ସକଳ ଭକ୍ତମାନେ ସ୍ମରଣରେ ରଖିଛନ୍ତି। ଦେବଦାସୀ ନାଚ ସିନା ଏବେ ନାହିଁ, ତଥାପି ମହାପ୍ରଭୁ ଝୁରି ହେଉଛନ୍ତି ସେଇ ଅପୂର୍ବ ନୃତ୍ୟ ଆଉ ସଙ୍ଗୀତର ରସକୁ। ଏଇ ନରସିଂହପୁର ମାଟିରେ କୁନି କୁନି କଳାକାରମାନେ ମହାପ୍ରଭୁଙ୍କ ପାଇଁ ନିଜର ଭକ୍ତି ନୈବେଦ୍ୟ ଅଜାଡ଼ି ଦେଇଛନ୍ତି ସଙ୍ଗୀତରେ ଆଉ ନୃତ୍ୟରେ। ରଥଯାତ୍ରାରେ, ମହାପ୍ରଭୁଙ୍କର ସ୍ନାନ ଉତ୍ସବରେ, ବିବିଧ ଯାନିଯାତ୍ରା ଉତ୍ସବରେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି ନିଜକୁ କୁନି କୁନି ଦେବଦାସୀ ରୂପରେ।
ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଗୋପିକା ହୃଦ ଆକାଶ ଚନ୍ଦର, ଗୋପିକା ହୃଦ ଆକାଶ ଚନ୍ଦର, ଯେ ଭଜ ମନ।
ଆମ ସହିତ ଅଛନ୍ତି ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଳମଣି ବାରିକ ମହୋଦୟ। ଜୟ ଜଗନ୍ନାଥ, ସୁସ୍ୱାଗତମ। କଥା ହେଉଛି ସାର୍, ନରସିଂହପୁର ଗଡ଼ର କ'ଣ ଇତିହାସ, ସେ ଗଡ଼ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର କ'ଣ ଇତିହାସ, କ'ଣ କେମିତି ଯୋଡ଼ା ହେଇଛି?
ପ୍ରଥମେ ନରସିଂହପୁର ଗଡ଼ କଥା ଯେତେବେଳେ ଆମେ କହିବା, ଏ ହେଉଛି ଲୋକବାଦର କଥା। ଐତିହାସିକମାନେ, ଇତିହାସ ବିଶାରଦମାନେ, ଗବେଷକମାନେ ଏପର୍ଯ୍ୟନ୍ତ ଅନେକ ଜିନିଷ ଆବିଷ୍କୃତ କରିପାରିନାହାନ୍ତି, ଯେଉଁଥିପାଇଁ କେବଳ ଜନଶ୍ରୁତି, ଲୋକବାଦ, ବିଶ୍ୱାସ, ପରମ୍ପରା, ଉତ୍ତରାଧିକାରୀ ସୂତ୍ରରେ ନରସିଂହପୁରବାସୀ ବା ସମସ୍ତେ ଏହାକୁ ଅସ୍ଥିମଜାଗତ କରିଛନ୍ତି ଏବଂ ଗ୍ରହଣ କରି ନେଇଛନ୍ତି। ଏ ଗଡ଼ ନରସିଂହପୁର, ନରସିଂହପୁର ଗଡ଼ ଭାବରେ ଖ୍ୟାତ। ତା ଭିତରେ ନରସିଂହ ଜେନା, ପୁର ଜେନା, ଯେଉଁଟାକି ଆପଣ କହିଲେ, ନରସିଂହପୁର ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଶତ୍ରୁମାନଙ୍କ ପାଇଁ ଏକ ଅଭେଦ୍ୟ ଅଞ୍ଚଳ। ଏବଂ ସେଇଠି ଯେଉଁ ଗଡ଼ ଥିଲା, ସେତେବେଳେ ସୁଦରାଜାମାନେ ଶାସନ କରୁଥିବାର ଜଣାଯାଏ ଏବଂ ସେମାନେ ବାହାରୁ ସବୁ ଆସିଥିଲେ। କୁହାଯାଏ ପଶ୍ଚିମ ଓଡ଼ିଶାରୁ ସେମାନେ ମଧ୍ୟ ଆସିଥିଲେ ଏବଂ ସେଇ ସୁଦରାଜାମାନଙ୍କ ସମୟରେ ଆସି ସେମାନେ ବିଭିନ୍ନ ଏ ଆଞ୍ଚଳିକ ସ୍ତରରେ ମଧ୍ୟ ବିଭିନ୍ନ ରାଜାମାନଙ୍କ ସହିତ, ଲୋକାଲ ଚିଫ୍ସମାନଙ୍କ ସହିତ ମଧ୍ୟ ସେମାନଙ୍କର ବିଭେଦ ଘଟିଥିଲା, ସଂଘର୍ଷ ଘଟିଥିଲା, ଯୁଦ୍ଧ ଘଟିଥିଲା ଏବଂ ଯାହାଫଳରେ କି ଏଭଳି ଏକ ପଥରେ ନରସିଂହପୁର ଗଡ଼ର କ୍ରମବିକାଶ ଘଟିଥିବାର ଅନୁମାନ କରାଯାଏ, ବିଶ୍ୱାସ କରାଯାଏ ଏବଂ ଲୋକମୁଖରେ ଶୁଣାଯାଏ। 1686 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆମର ଦୟାନିଧି ସିଂ ଥିଲେ, ତାଙ୍କରି ସମୟରେ ପୁରୀ ଗଜପତିଙ୍କ ସହିତ ଯେ ଗୋଟେ ଯୁଦ୍ଧ ଯେଉଁ ହେଇଥିଲା, ସେ କୁଜଙ୍ଗ ଯୁଦ୍ଧ ବୋଧ ହୁଏ। ସେ କୁଜଙ୍ଗ ଯୁଦ୍ଧ କରିବା ପରେ ବୋଧେ ରାସ୍ତା ଫିଟିଥିଲା ଏବଂ ତାଙ୍କରି ଗଜପତିଙ୍କ ଦୟାରୁ ଜଗନ୍ନାଥଙ୍କର ସେଇ ଯେଉଁ ମୂର୍ତ୍ତି ବା ତାଙ୍କର ସେଇ ବିଗ୍ରହ ଆସିଥିଲା ନରସିଂହପୁରକୁ।
ଜଗନ୍ନାଥ ମହାପ୍ରଭୁ ନରସିଂହପୁର ଗଡ଼ ମାଟିରେ ବସି ପୂଜିତ ହେବାର ସଠିକ୍ ଇତିହାସର ବର୍ଣ୍ଣନା ଅନେକ ଗବେଷଣା ସାପେକ୍ଷ, କିନ୍ତୁ ଜନଶ୍ରୁତିରେ ଅନେକ କଥା ସାଇତା ହେଇ ରହିଛି। ଆମେ ଆହୁରି ଜାଣିବା, ଆହୁରି ଦେଖିବା ମହାପ୍ରଭୁଙ୍କର ଏଇ ବୈଭବକୁ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନ।
ନରସିଂହଗଡ଼ର ରାଜା ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନଙ୍କର ଇଏ ଗୋଟିଏ ଅତ୍ୟାଧୁନିକ କଳାକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍କାଳୀନ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେଉଁ ସ୍ଥପତିମାନେ ସୁନ୍ଦର ଗୃହ ନିର୍ମାଣ କରୁଥିଲେ, ତଦନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଏ ସୁନ୍ଦର ଭବ୍ୟ ପ୍ରାସାଦର ନିର୍ମାଣ କରାଯାଇଛି। ଯେଉଁ ବଂଶଧରମାନେ ତାଙ୍କରି ପାଦାଙ୍କ ଅନୁସରଣ କରି ଏହି କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ଦେଉଛନ୍ତି।
ଆମେ ଯଦି ନରସିଂହପୁର ଇତିହାସକୁ ନିରୀକ୍ଷଣ କରିବା, ତେବେ ଏହା ସତ୍ୟଯୁଗରେ ନୃସିଂହପୁର ଥିଲା, ତତ୍ପରେ ଦ୍ୱାପରରେ ଶୋଣିତପୁର, କଳିଯୁଗରେ ଐରାବତ ମଣ୍ଡଳ, ଅରାଟ, ତତ୍ପରେ ନରସିଂହପୁର ଗଡ଼ ହୋଇଛି। ଇତିହାସକୁ ନିରୀକ୍ଷଣ କଲେ ଜଣାପଡ଼େ, ନରସିଂହପୁରରେ ନନ୍ଦବଂଶ ଶାସନ କରିଥିଲା ଏବଂ ଶାକ୍ୟବଂଶୀୟ ଆଦିତ୍ୟ ଗୋତ୍ର ବଂଶ ମଧ୍ୟ ଶାସନ କରିଥିଲେ। ତତ୍ପରେ ଏହା ଅରାଜକତା ଦେଇ ଗତି କଲା ଏବଂ ନରାଟ ଅରାଟ, ଏଠି କେହି ରାଜା ନଥିବାରୁ ଏକୁ ଅରାଟଗଡ଼ ବୋଲି କୁହାଯାଏ। କିନ୍ତୁ ଐରାବତ ମଣ୍ଡଳ ଯେଉଁ ନାଁ ଥିଲା, ଐରାବତ ମଣ୍ଡଳ ହେଉଛି ଐର ରାଜା ଖାରବେଳଙ୍କ ସମୟରେ ଏହା ଐରାବତ ମଣ୍ଡଳ ଅନ୍ତର୍ଗତ ଥିଲା ବୋଲି ଯାହା ଇତିହାସକାରମାନେ କହନ୍ତି। ଆଡ଼େଣୀ ଦେଇକି ରାଜାମାନେ, ଛୋଟ ଛୋଟ ରାଜାମାନେ, କନ୍ଧ ରାଜା ହୁଅନ୍ତୁ, ଅନ୍ୟ ରାଜାମାନେ ହୁଅନ୍ତୁ, ଶାସନ ଏକୁ କରୁଥିଲେ। ତତ୍ପରେ 1292 ଖ୍ରୀଷ୍ଟାବ୍ଦରେ ରାଜସ୍ଥାନ ଜୟପୁରରୁ ରାଜା ଧର୍ମଜୟ ସିଂ ଏଇ ବାଟେ ପୁରୀ ଯାଉଥିଲେ ରାଜସ୍ଥାନ ଜୟପୁରରୁ। ସେତେବେଳେ ଅରାଜକତା ବ୍ୟାପିଥିଲା, ଲୋକମାନେ ଅନ୍ଧକାରରେ ରହୁଥିଲେ। ଇଏ ହେଉଛି ବଣ ପାହାଡ଼ ଘେରା ଅଞ୍ଚଳ, ବାଘ ଉପଦ୍ରବ ବହୁତ। ତେଣୁକରି ଲୋକଙ୍କ ଅନୁରୋଧ କ୍ରମେ ରାଜା ଜୟସିଂ ବାଘକୁ ମାରିଥିଲେ ଏଠି। ସେତେବେଳେ ତିନି ଜଣ କନ୍ଧ ରାଜା ଏକୁ ଶାସନ କରୁଥିଲେ ବୋଲି କହନ୍ତି। ସେ ହେଉଛନ୍ତି ନରସିଂହ ଜେନା, ପୁର ଜେନା ଏବଂ ଭାନୁ ପାଇକରାୟ। ତିନି ଜଣଙ୍କୁ ଯାହା ଜଣାପଡ଼େ, ଏ ମୁଣ୍ଡଗୋଡ଼ା ପାହାଡ଼ ଏଠାରେ ଗୋଟେ ଅଛି, ସେଇ ମୁଣ୍ଡଗୋଡ଼ା ପାହାଡ଼ ତଳେ ତିନି ଜଣଙ୍କୁ ସେ ଯୁଦ୍ଧରେ ତିନି ଜଣଙ୍କର ଶିରଚ୍ଛେଦନ ହେଇଥିଲା। ତାଙ୍କୁ ପଚାରିଲେ ଧର୍ମଜୟ ସିଂ, ଆପଣଙ୍କର ଶେଷ ଇଚ୍ଛା କ'ଣ? ସିଏ କହିଥିଲେ ଯେ ଆମ ନାଁରେ ତୁମେ ନରସିଂହପୁର ରାଜ୍ୟ ଗଠନ କରିବ। ତେଣୁ ନରସିଂହ ଜେନା ଏବଂ ପୁର ଜେନାଙ୍କ ନାଁରେ ନରସିଂହପୁର ହେଲା। ଏଙ୍କ ନରସିଂହ, ନରସିଂହ, ତାଙ୍କ ନାଁରୁ ପୁର।
ନାଁରୁ ନରସିଂହ,
ଏବଂ ଯେଉଁ ଭାନୁ ପାଇକରା, ତାଙ୍କ ଅନୁଯାୟୀ ପାଇକରା ରୁ ପାଇକପଡ଼ା ପାଟଣା ନରସିଂହପୁରର ରାଜଧାନୀ ହେଲା।
ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀମନ୍ଦିରରେ ବଟ ମୂଳରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପଢ଼ନ୍ତି ଆଉ ସମସ୍ତେ ଶୁଣନ୍ତି। ଭାଗବତର ନବାକ୍ଷରୀ ଛନ୍ଦର ବୋଧଗମ୍ୟ ସୁନ୍ଦର ଦିବ୍ୟ ଭାଷା ସକଳ ଉତ୍କଳବାସୀଙ୍କୁ ଆକର୍ଷିତ କରିଛି। ଭାଗବତ ପାଲଟି ଯାଇଛି ଆମ ଜୀବନର ସମ୍ବିଧାନ। ତେଣୁ ସନ୍ଧ୍ୟା ସମୟରେ ଭାଗବତ ପାଠ ଏକ ସୁନ୍ଦର ଅଭ୍ୟାସ। ପଶ୍ଚିମ ଆକାଶରେ ଧୀରେ ଧୀରେ ନଇଁଗଲେଣି ସୂର୍ଯ୍ୟଦେବ। ଗୋଟିଏ ଦିନ ପୁରା ନରସିଂହପୁରରେ ବିତେଇବାର ସମୟ ମିଳିଲା। ମହାପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ମନ୍ଦିରରେ ଦର୍ଶନ କରି ମହାପ୍ରଭୁଙ୍କୁ ଚିତ୍ତ ମନ ଉଲ୍ଲସିତ ହେଇଗଲା ଜଗନ୍ନାଥିଆ ଜଗନ୍ନାଥିଆ ଭାବରେ। କିନ୍ତୁ ଯିବାକୁ ତ ପଡ଼ିବ, ପୁଣି ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ଗୋଟିଏ ନୂଆ ସ୍ଥାନରେ ପହଞ୍ଚି ନୂଆ ଭାବରେ ଜାଣିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି? ଆମର ଏ କାର୍ଯ୍ୟକ୍ରମ ସର୍ବତ୍ର ଶ୍ରୀଜଗନ୍ନାଥରେ ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ବୈଭବକୁ ନୂତନ ଭାବରେ ଜାଣିବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।